ହାଏ, ହ୍ୟାଲୋ, ନମସ୍କାର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ହେଉଛି ରାଜନଗର ଦୁର୍ଗାପୂଜା। ମୁଁ ଆପଣମାନଙ୍କୁ ପାର୍ଟ 1ର ଭିଡ଼ିଓ ଦେଖିଥିଲି। ବର୍ତ୍ତମାନ ଆପଣମାନଙ୍କ ପାଇଁ ମୁଁ ପାର୍ଟ 2ର ଭିଡ଼ିଓ ନେଇ ଆସିଛି, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖିବା, ଭିଡ଼ିଓ ବହୁତ ସୁନ୍ଦର ହେଇଛି। ଭିଡ଼ିଓକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ଏଠି ହେଉଛି ଗଙ୍ଗା ମାତା। ଚାଲନ୍ତୁ, ଇଏ ହେଉଛି ମାଛ ମାର୍କେଟ। ଚାଲନ୍ତୁ ଏଠି ଦେଖିବା ଆଉ ଦର୍ଶନ କରିବା ଠାକୁରଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା, ଅଲଗା ଠାକୁର ଦେଖିବା, କାହିଁକିନା ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି। ମୁଁ ଆପଣମାନଙ୍କୁ କେମିତି ଦେଖେଇବି ସବୁ। ତ ଚାଲନ୍ତୁ ଅଲଗା ଠାକୁର ଦେଖିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଗେଟ୍ ତ ବହୁତ ସୁନ୍ଦର ହେଇଛି, ତ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ଲକ୍ଷ୍ମୀନାରାୟଣ ପୂଜା କମିଟି, ରାଜନଗର। ତ ଚାଲନ୍ତୁ, ଏଠି ଲକ୍ଷ୍ମୀନାରାୟଣ ଅଛନ୍ତି, ତ ଦେଖିନେବା। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଯିବା, ଦେଖିବା ଅଲଗା ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଛି, ତ ଲୋକଙ୍କର ବି ଭିଡ଼ ଧୀରେ ଧୀରେ ଜମିଲାଣି, କାହିଁକିନା ନାଇଟ୍କୁ ଆହୁରି ଅଧିକ ଭିଡ଼ ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଅନନ୍ତ ଶୟନ ପୂଜା କମିଟି।
ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା। ମୁଁ କହି ରଖିବି, ଇଏ ହେଉଛି ଥାନା ପାଖ ଠାକୁର। ତ ଜାଣିଥିବେ, ରାମ ଆଉ ଲକ୍ଷ୍ମଣ, ସୀତା ତିନି ମୂର୍ତ୍ତି ଅଛନ୍ତି ଏଇଠି। ତ ଚାଲନ୍ତୁ ଦେଖିନେବା ଠାକୁରଙ୍କୁ।